ଯମୁନା ଉଛୁଳି ଉଠେ, ପବନ ଯମୁନା ଉଛୁଳି ଉଠେ। ବଂଶୀ ବାଜେ ସୁରେ ସୁରେ ବନ୍ଧୁଆରେ, ବଂଶୀ ବାଜେ ସୁରେ ସୁରେ। ତୋଫା ଜନ ରାତି ଫୁଲ ଫୁଟେ, ତୋଫା ଜନ ରାତି ଫୁଲ ଫୁଟେ। ଜଳି ଯାଏ ସରମରେ ମୋ ବନ୍ଧୁରେ, ଜଳି ଯାଏ ସରମରେ। ତୁମରି ଲାଗି ଜାଳି ଜଗର, ଚାହିଁ ବସିଛି ଆସ ନଗର। ତୁମରି ଲାଗି ଜାଳି ଜଗର, ଚାହିଁ ବସିଛି ଆସ ନଗର। ବୁକ ପରସ ମଉଳ ଘାସ, ବୁକ ପରସ ମଉଳ ଘାସ, ତୁମକୁ ମୁଁ ନୀତି ଝୁରେ ବନ୍ଧୁଆରେ, ତୁମକୁ ମୁଁ ନୀତି ଝୁରେ। ମମନ ଯମୁନା ଉଛୁଳି ଉଠେ, ମମନ ଯମୁନା ଉଛୁଳି ଉଠେ। ବଂଶୀ ବାଜେ ସୁରେ ସୁରେ ବନ୍ଧୁଆରେ, ବଂଶୀ ବାଜେ ସୁରେ ସୁରେ।
ଆସୁଛନ୍ତି, ଆସୁଛନ୍ତି ବୀର ଅଭିମନ୍ୟୁ।
ସାଜି ରଖିଛି କୁସୁମହାର, ସାଜି ରଖିଛି କୁସୁମହାର, ମଣ୍ଡିବି ବନି ଗଳେ ତୁମର। ସାଜି ରହିଛି କୁସୁମହାର, ମଣ୍ଡିବି ବନି ଗଳେ ତୁମର। ଉଷା ବହୁଦ ରାତି ଗଜାଏ, ଉଷା ବହୁଦ ଭାସି ଗଜାଏ। ଖୋଜିଛି ମୁଁ ବାରେ ବାରେ ବନ୍ଧୁଆରେ, ଖୋଜୁଛି ମୁଁ ବାରେ ବାରେ। ମମନ ଯମୁନା ଉଛୁଳି ଉଠେ, ମମନ ଯମୁନା ଉଛୁଳି ଉଠେ। ବଂଶୀ ବାଜେ ସୁରେ ସୁରେ ବନ୍ଧୁଆରେ, ବଂଶୀ ବାଜେ ସୁରେ ସୁରେ।
ଯତ୍ନର ସହ ମାଳାଟି ଗୁନ୍ଥିନେଲି କାହା ପାଇଁ? ସତରେ କଣ ଏଇ ମାଳାଟିକୁ କିଏ କରିବ ଗ୍ରହଣ? ନା ନା, ମୁଁ କଣ କହୁଛି? ସଖୀମାନେ ଯେ ଶୁଣିଲେ ମତେ ଉପହାସ କରିବେ।
ଏତେ ଯତନରେ ଗୁନ୍ଥା ଫୁଲ ମାଳଟିକୁ ଅନାଦରେ ଫିଙ୍ଗିଦେଲ ଦୂରେ। ବରଣ କରିଛି ବୋଲି ପରିତ୍ୟକ୍ତ କୁସୁମ ମାଳାଟି। ନା ନା, କହେ ସତ୍ୟ କଥା, ଦୂରୁ ଦେଖି ତୁମ ରୂପ ହେଲି ମୁହିଁ ଆତ୍ମହରା। ଆଉ ଦ୍ୱାର ଦେଶ ନ ଦେଖି ପ୍ରହରୀ ପ୍ରବେଶିଲି ଉଦ୍ୟାନ ମଧ୍ୟରେ। ଗଳେ ଲମ୍ବାଇ ତୁମରି ରଚିତର ମାଳା, ଧନ୍ୟ ହେଲା, ଧନ୍ୟ ହେଲା ଉଷାର ଜୀବନ ମୋର।
କି କରିଲା ହେ ପ୍ରତୀକ ପ୍ରବର? ଦେବତାର ପୂଜା ଲାଗି ଗୁନ୍ଥିଥିଲି ଯେଉଁ ମାଳା, ସେଇ ମାଳାକୁ ନିଜ ଗଳାରେ ପିନ୍ଧି କରିଅଛ ତୁମେ ଅନ୍ୟାୟ।
ନ ଜାଣେ ମୁଁ ମରମ ତାହାର, ତାହାରି ଉଦ୍ଦେଶ୍ୟ ଗୁନ୍ଥିଥିଲା ହିଁ ମାଳା। କିନ୍ତୁ ଅରକ୍ଷିତ ଉଦ୍ୟାନ ପ୍ରବେଶ ଯଦି କରିଥାଏ ଅପରାଧ, କ୍ଷମା କର। ପଥିକ ମୁଁ ଶାନ୍ତିପଥ ଚାହେଁ, ମାତ୍ର ବିଶ୍ରାମ ନେବାକୁ ଚାହେଁ କିଛି କ୍ଷଣ ଏହି ବୃକ୍ଷ ଛାୟା ତଳେ।
ଆଚ୍ଛା, କହିବ କି ପଥିକ, କିଏ ତୁମ ପିତାମାତା, କି ନାମ ତୁମର?
ଅର୍ଜୁନ ନନ୍ଦନ ସୁଭଦ୍ରା ଜନନୀ ଆଉ ଅଭିମନ୍ୟୁ ନାମ।
ଅର୍ଜୁନ ନନ୍ଦନ ତୁମେ କେଶବ ମାତୁଳ ତମ?
ସତ୍ୟ ସତ୍ୟ, ଏହା ଅଟେ ପରିଚୟ ମୋର, କିନ୍ତୁ ପାରିବି କି ଜାଣେ ମୁହିଁ ତମ ପରିଚୟ?
ନିଶ୍ଚୟ ଜାଣିବ, ଦେଲେ ମତେ ତୁମ ପରିଚୟ। କିନ୍ତୁ ତୁମ ପରିଚୟ ଯେ ମୁଁ ଶୁଣିଛି ବହୁଦିନ ବୃହନ୍ନଳା ମୁଖୁ।
ଆଶ୍ଚର୍ଯ୍ୟ, ତାମାନେ ତୁମର ପରିଚୟ?
ଉତ୍ତରା, ଉତ୍ତରା ନାମ ମୋହର।
ଉତ୍ତରା, ତାମାନେ ତୁମେ କଣ ସେ ବିରାଟର ରାଜକୁମାରୀ?
ହଁ, ମୁଁ ସେଇ ବିରାଟ ରାଜକୁମାରୀ ଉତ୍ତରା।
ନୁହେଁ, ଆଜି ବହୁଦିନ ପରିଚୟ ପାଇଛି ମୁହିଁ କେଶବର ମୁଖୁ। ଭାବିଥିଲି କେଉଁଦିନ ଦୁହିଁଙ୍କର ହୋଇବ ମିଳନ। ଆଜି ଯେତେବେଳେ ସେ ସମୟ ଆସିସାରିଛି, ମତେ ଆଜି ବିଦାୟ ଦିଅ ଉତ୍ତରା। ଯଦି କେବେ ପାଇବି ସମୟ, ପୁଣି ଭେଟିବି ମୁଁ ତୁମ ସଙ୍ଗେ।
ଯିବ, ଯାଅ ନାହିଁ, ନାହିଁ ମୋର ଆପତ୍ତି, କିନ୍ତୁ ହେ ଅତିଥି।
ବାহ, କି ଚମତ୍କାର! ହଠାତ୍ ମୁଁ ଭାବୁଛି ପିଲାଟା ଅନ୍ତର୍ଧାନ ହୋଇଗଲା ନା କ'ଣ? ଯେତେବେଳେ ସନ୍ଧାନ ପାଇଛି, ଚକ୍ଷୁ ଲଜ୍ଜାରେ ପୂର୍ଣ୍ଣଚ୍ଛେଦ ଦେଇ ମୋରି ଭଣଜାଟାକୁ ଠିକ ରାସ୍ତାକୁ ନେବାକୁ ପଡ଼ିବ। ଶୁଣୁଛ ରାଜକୁମାରୀ? ମୋରି ଭଣଜାଟି ଉଦ୍ୟାନ ମଧ୍ୟରେ ପ୍ରବେଶ କରିଛି ବୋଲି ତାକୁ ତୁମେ ବାନ୍ଧି ରଖିବା ଉଚିତ ହୋଇଛି।
ଚୋରକୁ ବାନ୍ଧି ନ ରଖି କଣ ଛାଡ଼ି ଦେଇଥାନ୍ତି?
ମୁଁ ତ କିଛି ଚୋରି କରିନାହିଁ ମାତୁଳ।
ଯଦି ବା ଚୋରି କରିଥାଅ, ଲଜ୍ଜା କାହିଁକି? ମୁଁ ତ ପୁଣି 16 ସହସ୍ର ଗୋପୀକୁ ଚୋରି କରିଥିଲି, ଅର୍ଥାତ ତୁମ ପିତା ଅର୍ଜୁନକୁ ମଧ୍ୟ ଚୋରି ବିଦ୍ୟାର କୌଶଳ ଶିଖାଇଥିଲି। ତାପରେ ମୋରି ଭଉଣୀ ସୁଭଦ୍ରାକୁ ହରଣ କରି ସେ ହେଉଛନ୍ତି ସେଇ ଶ୍ରେଷ୍ଠମାନ କୀର୍ତ୍ତି ଯୋଗ୍ୟ ପୁତ୍ର।
ମାତୁଳ, ଏ କଣ କହୁଛନ୍ତି ଆପଣ?
ମୁଁ ଚିରଦିନ କହିବାର ଠିକ ଅଭ୍ୟାସ।
କଣ ଏତେ ଲୋକ ଆଗରେ?
ତେବେ ଅସନ୍ତୁଷ୍ଟ ହେଲେ କହିବି ନାହିଁ, ତୁମ ଦୁହିଁକି ଏଠାରେ ରଖି ଯିବି ନାହିଁ।
ତାହେଲେ କେଉଁଠାକୁ ନେଇଯିବେ?
ନେଇଯିବି ବିରାଟ ରାଜସଭା ମଧ୍ୟକୁ।
ଆଚ୍ଛା।
ସେଥି ମଧ୍ୟରେ ଦୁହିଁଙ୍କର ବିଚାର ହେବ। ସେତେବେଳେ ଦେଖ ବୁଝିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ।
କିଏ ଦୋଷୀ? କିଏ? କିଏ? ତମେ?
ଓହୋ, ବାଙ୍ଗେରା ଟୋକାଟା ଭାରି ବଳୁଆ। ଯାଏ, ପିତାଙ୍କୁ କହି ଶୂଳି ଦଣ୍ଡ ଦେବି।